ତମମାନଙ୍କୁ ଲାଗୁଛି ନା ମୁଁ କେତେ ବଡ଼ ଭିଲେନ୍ ମାଲିକାଣୀ? ନାଇଁ ନାଇଁ, ସେମିତି ଜମା ବି ନୁହଁ। ଆଗ ମୋ ଚାକରମାନେ ଖାଇବେ, ତାପରେ ଯାଇକି ମୁଁ ଖାଇବି। ଆଉ କେହି ନ ଖାଆନ୍ତୁ, ବଟ୍ ତମେ ତ ନିଶ୍ଚୟ ଖାଇପାରିବ ନା ରାମ? ଆଜି କିଛି ବି ହେଇଯାଉଛି କି, ତତେ ତ ମୁଁ ମାଛ ଖୁଆଇକି ହିଁ ରହିବି, ଆଉ ତୁ ନିଜେ ଖାଇବା ପାଇଁ ମତେ ଭିକ ମାଗିବୁ। ତୋ ପାଇଁ ମୁଁ ବନେଇ ଦଉଛି ସ୍ପେଶାଲ କ୍ଷୀର, ଚିକିର ଇରିଟେଟିଂ ଝିଅ।
ଶକ୍ତି, ଆଖି ଖୋଲୁନି କଣ ପାଇଁ? ଇଂଲିଶ ମିଡିୟମ, ଆଖି ଖୋଲ ଶକ୍ତି।
ଏ, ଗୋଟେ ପାଦ ଆଗକୁ ବଢ଼େଇବୁ ତ ତୋ ଆଈଙ୍କ ମେଡିସିନ ଆଉ ସେଇଟା ତ ସରିଯିବ ନା, ତାପରେ ତୁ କୋଉଠୁ ଯାଇକି କିଣିବୁ? ହଁ, ଆଉ ତୋ ପରିବାରକୁ ତ ଖାଇବାକୁ ବି ତ ଦରକାର ନା ଚିକି। ତାହେଲେ ତ ତତେ ମୋ କଥା ଚୁପଚାପ ମାନିବାକୁ ହିଁ ହବ।
ମା, ତମେ ମସଲା ବନେଇ ଦିଅ, ଆଉ ଆଈ, ତମେ ପରିବା କାଟ। ଖୁଡ଼ି, ତମେ ଟମାଟୋ ଯାହା ଯାହା ଦରକାର ସବୁ ରେଡ଼ି କରିଦିଅ। ହେଲେ ତମମାନେ ବାହାରକୁ ଯାଅ।
ବାह, ମାନିଗଲି ତତେ ଚିକି। ସମସ୍ତଙ୍କୁ ତ ବାହାରକୁ ପଠେଇଦେଲୁ ଅଲଗା କାମ ଦେଇକି, ହେଲେ ତତେ ତ ତୋ ବ୍ରତ ଭାଙ୍ଗିବାକୁ ହବ। ଏ ମାଛକୁ ନିଜ ହାତରେ ଧରିକି ମୋ ପାଇଁ ବନେଇବାକୁ ହବ। ଚାଲ ବନା ଜଲ୍ଦି। ତମମାନଙ୍କୁ ଲାଗୁଛି ନା ମୁଁ କେତେ ବଡ଼ ଭିଲେନ୍ ମାଲିକାଣୀ? ନାଇଁ ନାଇଁ, ସେମିତି ଜମା ବି ନୁହଁ। ଆଗ ମୋ ଚାକରମାନେ ଖାଇବେ, ତାପରେ ଯାଇକି ମୁଁ ଖାଇବି। ଚଲୋ ନିଅ, ଜଲ୍ଦି ଆଗ ଏଟାକୁ ଖାଇକି ଫିନିଶ କର, ତାପରେ ଯାଇକି ଯାହା କାମ ହବ। ନିଅ। ଆଉ କେହି ନ ଖାଆନ୍ତୁ, ବଟ୍ ତମେ ତ ନିଶ୍ଚୟ ଖାଇପାରିବ ନା ରାମ? ନିଅ, ଟେକ୍ this. ଦେଖ, ଅନ୍ୟକୁ ଅପମାନ କରିବା ମାନେ ଖାଇବା ନ ମିଳିବା। ସେଥିପାଇଁ ମୁଁ ଡିସାଇଡ୍ କରିଛି ଏ ଘରେ ଭେଜ୍ ଆଜି ହବନି। ଯଦି କାହାକୁ କିଛି ଖାଇବାର ଅଛି ତାହେଲେ ତ ଏ ମାଛ ହିଁ ଖାଇବାକୁ ହବ।
ତୁ ଯେମିତି କାମ କରୁଛୁ ନା ରୋହି, ତୋତେ ନର୍କରେ ବି ଜାଗା ମିଳିବନି।
ଆରେ ୟାର, ନର୍କରେ ମୋତେ ଜାଗା କ'ଣ ପାଇଁ ଦରକାର? ମୋ ପାଖରେ ତ ମୋର ରାଜମହଲ ଅଛି, ମାନେ ଅଗସ୍ତ୍ୟ ନିବାସ। ଆଜି କିଛି ବି ହେଇଯାଉଛି କି, ତତେ ତ ମୁଁ ମାଛ ଖୁଆଇକି ହିଁ ରହିବି। ତୁ ନିଜେ ହିଁ ଖାଇବା ପାଇଁ ମତେ ଭିକ ମାଗିବୁ। ତୋ ପାଇଁ ମୁଁ ବନେଇ ଦଉଛି ସ୍ପେଶାଲ କ୍ଷୀର, ଚିକିର ଇରିଟେଟିଂ ଝିଅ।
ଶକ୍ତି, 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 କଣ ହେଲା ମାମା? ଶକ୍ତି, ଶକ୍ତି, ଶକ୍ତି! ଇଂଲିଶ ମିଡିୟମ ମାମା, ଶକ୍ତି ଆଖି କାହିଁକି ଖୋଲୁନି? ତା ଆଖି କାହିଁକି ବନ୍ଦ ହେଇଗଲା? ଶକ୍ତି, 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 ଆଖି ଖୋଲ।
ଶକ୍ତି।
I ଦେଖ ନା, ମୋ ଶକ୍ତିର ପୁରା ଶରୀର ଥଣ୍ଡା ହେଇଯାଇଛି। ସେ ଆଖି ବି ଖୋଲୁନି ମା। ଇଂଲିଶ ମିଡିୟମ ଦେଖ ନା, ଶକ୍ତି ଆଖି ଖୋଲୁନି। ଇଂଲିଶ ମିଡିୟମ, ଶକ୍ତି, ଶକ୍ତି।
ହେ ଦେବୀ ମା, ଏମିତି କେମିତି ହବ?
କ୍ଷୀର ପିଇବା ପରେ ସେ ଆଖି ବନ୍ଦ କରିଦେଲା ମା। ଶକ୍ତି, ଶକ୍ତି।
କ'ଣ ହେଇଛି ଭାଉଜ?
ମତେ ଏବେ ଶକ୍ତିକୁ ହସ୍ପିଟାଲ ନେଇକି ଯିବାକୁ ହବ। ଶକ୍ତି, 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 ତୋର କିଛି ହବନି। ଶକ୍ତି, ତୋର କିଛି ବି ହବନି। ଶକ୍ତି।
ଆମକୁ ଯିବାକୁ ଦିଅ, ଅର୍ଜେଣ୍ଟ ଅଛି। ଦେଖ, ଭଲରେ କହୁଛି, ଭଲରେ କହୁଛି, ଡୋର୍ ଖୋଲ ଆଉ ଆମ ରାସ୍ତା ଛାଡ଼, ନହେଲେ ତମମାନେ ମୋ ହାତରୁ କେହି ବି ବଞ୍ଚିବନି।
ଓଫୋ, ରିଲାକ୍ସ ରାମ, ରିଲାକ୍ସ। ଆରେ ସେମାନେ ହେଉଛନ୍ତି ମୋ ଲୋକ, ଆଉ ମାନେ ସମସ୍ତେ ମୋ ଅର୍ଡରରେ କାମ କରୁଛନ୍ତି, ସେଇଥିପାଇଁ ଏମାନେ କାହାକୁ ବି ଏଠୁ ଛାଡ଼ିବେନି।
ଦେଖ ରୁହି, ମୋ ବେବି ଆଖି ଖୋଲୁନି। ପ୍ଲିଜ ମତେ ହସ୍ପିଟାଲ ଯିବାକୁ ଦେ, ପ୍ଲିଜ।
ଉଫ୍ ଚିକି, ମତେ ବି ବହୁତ କଷ୍ଟ ହେଉଛି ୟାର ତୋ ବେବିର ଏମିତି ଅବସ୍ଥା ଦେଖି। ଯା ଯା, ହସ୍ପିଟାଲ ଯା। ମାନେ ତୁ ଯାଇପାରିବୁ ଯଦି ଯା, ଯାଉନୁ? କିଏ ମନା କରୁଛି ତତେ? ଯା।
ଲକି, ରେଡି।
ଭାଉଜ, ତମେ ଯାଅ, ଯାଅ ଜଲ୍ଦି।
ଚିକି, ଚିକି, ଶୀଘ୍ର କର, ଯାଅ ଏଠୁ, ଶୀଘ୍ର କର, ଶୀଘ୍ର।
ରୁହି, ତୁ ଯାହା କରୁଛୁ କିଛି ଭଲ କରୁନୁ। ଉପରେ ଜଣେ ଅଛି ଯିଏ କି ସବୁ କିଛି ଦେଖୁଛି, ଆଉ ତୋ ଭୁଲର ଶାସ୍ତି ସେ ନିଶ୍ଚୟ ଦେବେ। ଆଉ ସେ ଶାସ୍ତିଟା ବହୁତ ଭୟଙ୍କର ହବ, କହିଦଉଛି।
ଏ ଚୁପ୍ ବୁଢ଼ୀ, ବେକାର କଥା ଉଠିକା। ଏବେ ମୁଁ କେବଳ ଗୋଟେ ମା ସହିତ କଥା ହେବା ପାଇଁ ଚାହୁଁଛି, କାହିଁକି ନା ସକାଳୁ ଅଲରେଡ଼ି ମୋ ମୁଡ୍ଟା ଖରାପ ହେଇସାରିଛି। ଏବେ ସେଇ ମା ହିଁ ମୋ ମୁଡ୍କୁ ଏକଦମ ଠିକ୍ କରିପାରିବ। ଚିକି, ଚାଲ, ମୁଁ ସିଧା ପଏଣ୍ଟକୁ ଆସୁଛି। ତତେ ତୋ ଝିଅକୁ ହସ୍ପିଟାଲ ନେଇକି ଯିବାର ଅଛି ନା? ଏଠିକି ଆସ। ମୋ ସାମ୍ନାରେ ମୋ ଗୋଡ଼ ପାଖରେ ବସିକି ମୋ ଅଇଁଠା ଖା, ଆଉ ତାପରେ ନିଜ ଝିଅର ଜୀବନ ପାଇଁ ମୋତେ ଭିକ ମାଗ। ଆଉ କେହି ବି ତମମାନଙ୍କ ଭିତରୁ ତାକୁ ଅଟକେଇବନି, କେହି ବି ନୁହଁ, କହିଦଉଛି। Come on, Chiki.
No, ତମେ ସେମିତି କରନି, ପ୍ଲିଜ, ପ୍ଲିଜ, ତମେ ସେମିତି କରନି, ରହିଯାଅ।
ପ୍ଲିଜ ଇଂଲିଶ ମିଡ଼ିୟମ, ଆମ ପାର୍ଟନର ପାଇଁ ମତେ ଏମିତି କରିବାକୁ ହବ।
ନାଇଁ ଚିକି, ନାଇଁ ଚିକି, ଚିକି, ମୋ କଥା ଶୁଣ ଚିକି, ଚିକି।
ଦେଖ ରୋହିତ, ତୋତେ ମୋଠୁ ଯାହା ବି ରାଗ ସୁଝେଇବାର ଅଛି ନା, ତୁ ସେ ସବୁ କିଛି କରିଦେବୁ, କିନ୍ତୁ ବାସ୍ ମୋ ଝିଅକୁ ହସ୍ପିଟାଲରୁ ଦେଖେଇ ଆଣେ, ତାପରେ ତୋର ଯାହା କରିବା କଥା ତୁ ସେୟା କରିବୁ। ପ୍ଲିଜ୍। ଦେଖ, ସେ ଆଖି ଖୋଲୁନି।
ମୋ ଗୋଡ଼ ତଳେ ବସ୍, ମୋ ଅଇଁଠା ଖା, ଆଉ ତୋ ଝିଅର ଜୀବନ ପାଇଁ ମତେ ଭିକ ମାଗ। ଦେଖ, ମାନେ ଏମିତି ତ ମୁଁ ଡକ୍ଟର ନୁହେଁ, I know that, but ଏଇଟା ବି ଜାଣିଛି ତୋ ଝିଅର ଅବସ୍ଥା ବିଲକୁଲ ବି ଠିକ୍ ନାହିଁ। ଆଉ କିଛି ସମୟ ପରେ ଏମିତି ବି ହେଇପାରେ, ଆଉ କିଏ କହିବ ଯଦି ସିଏ କେବେ ଆଖି ନ ଖୋଲିଲେ ତାହେଲେ? ଜଲ୍ଦି କର ଚିକି, କିଛି ବି ଘଟିବା ଆଗରୁ ନା, ଜଲ୍ଦି କର, ଜଲ୍ଦି।
ଚିକି, ଚିକି, ପ୍ଲିଜ ପ୍ଲିଜ, ତମେ ସେମିତି କରନି ପ୍ଲିଜ। ଭାଉଜ, ଭାଉଜ, ଜମା ସେମିତି କରିବନି, ନାଇଁ।
ରୁହି, ମୁଁ ତତେ ମୋ ଝିଅର ଜୀବନ ପାଇଁ ଭିକ ମାଗୁଛି। ପ୍ଲିଜ ପ୍ଲିଜ, ମତେ ହସ୍ପିଟାଲ ଯିବାକୁ ଦେ, ପ୍ଲିଜ ରୁହି।
ୱାଓ, ମୋ ଲାଇଫର ଆଜି ସବୁଠାରୁ ବେଷ୍ଟ। ଫାଇନାଲି ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିଲା। ମୁଁ ତତେ ତୋ ଅରିଜିନାଲ ଔକାତ ଦେଖେଇଦେଲି, ମନେ ରଖିବୁ ଏଇଟା। अब ଗୋଟେ ମିନିଟ୍, ଗୋଟେ ମିନିଟ୍, ବଟ୍ ଏଇ ମୋମେଣ୍ଟକୁ ଟିକେ ମେମୋରେବଲ୍ ତ କରିବା ହିଁ ନା।
ଦେବୀ ମା, ଦେବୀ ମା, ଏସବୁ କେମିତି ସହୁଛ?
ମୋ କାମ ତ ଏବେ ଯାଏ ବି ଷ୍ଟାର୍ଟ ହେଇନି। ଗୋଟେ ଏବେ ଯାଏ ତୁ ଏଇଟା ଖାଇନୁ ନା? Now it's your turn. ଗୋଟେ କାମ କର, ତୁ ଖାଇବା ଷ୍ଟାର୍ଟ କର, ଆଉ ମୁଁ ସେଇ ଟାଇମ୍ରେ ସେଲ୍ଫି ନେଉଛି। ଚଲ ଚଲ, ଖାଇବା ଷ୍ଟାର୍ଟ କର, ଖା ଖା, କମ୍ ଅନ୍। ଆରେ ଷ୍ଟାର୍ଟ କର, ଆରେ ଖା ଜଲ୍ଦି, ବଢ଼ିଆ ସେ ଖା, ବଢ଼ିଆ ସେ ଖା, ମୁଁ ସେଲ୍ଫି ନେଉଛି। ଦେଖ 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 ଦେଖ, ଖା ଖା ଖା, ଜଲ୍ଦି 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 ଖା, ଦେଖ ମୁଁ ସେଲ୍ଫି ନେଉଛି।
ଖାଉନୁ? Yes, good girl, good girl, ବାସ୍ ବାସ୍।
ଚିକି, ଉଠ। ଚିକି, ଉଠ ସେଠୁ। ତୁ ତୋ ଝିଅକୁ ନେଇକି ଜଲ୍ଦି ହସ୍ପିଟାଲ ଯା। ଆଜି ମୁଁ ବି ଦେଖିବି କିଏ ତତେ ଅଟକଉଛି। ଚିକି, ତତେ କହିଲି ନା, ଯା ଏଠୁ। ଚିକି, ଯା ଏଠୁ, ଜଲ୍ଦି ଯା। ଏଇ, କବାଟ ଖୋଲ ଆଉ ମୋ ଝିଅକୁ ଯିବା ପାଇଁ ଦିଅ, ନହେଲେ ତମର ଏଇ ମ୍ୟାଡମକୁ ନା ମୁଁ ସିଧା ଉପରକୁ ପଠେଇଦେବି। ଜଲ୍ଦି କର। ରୁହି, ତୋର ଏତେ ପାୱାର ଥାଇକି ବି ଯଦି ତୋ ଲୋକମାନଙ୍କ ସାମ୍ନାରେ ମୁଁ ତତେ ଜାବଡ଼ା ମାରିପାରିଲି, ତାହେଲେ ତୁ ବୁଝିପାରୁଥିବୁ ତୁ ମତେ କେତେ ମଜବୁର କରୁଛୁ। ଆମେ ତତେ ବରଦାସ୍ତ କରୁଛୁ ବୋଲି ତୁ ଭାବନା ଯେ ଆମେ ଅସହାୟ ଅଛୁ।
ଏଇ, ତୋର ଏ ପୁରା ପରିବାର ନା ମୋର ଚାକର, ଆଉ ତୁ ବି। ମାଲିକାଣୀ ସହିତ ଏମିତି ବ୍ୟବହାର କଲେ ତାର ପରିଣାମ କ'ଣ ହବ ଜାଣିପାରୁଛୁ ନା?
ରୁହି, ତୁ ବୋଧେ ଜେଲରୁ ଖସି ଯାଇଥିବା କଏଦୀ, ରାଇଟ୍? ଯେତେବେଳେ ପୋଲିସ ଜାଣିବ ସେମାନେ ଯୋଉ ଭାବୁଛନ୍ତି ରୁହି ମରିଯାଇଛି, ସେ ବଞ୍ଚିଛି ବୋଲି, ସେତେବେଳେ କ'ଣ ହବ? ହଁ, କ'ଣ ହେଲା? ଡର ଲାଗୁଛି? ଓ, ହେଲେ ଏଇ ମୁମେଣ୍ଟକୁ ତ ମୋର ବି ଫୋନରେ କ୍ୟାପଚର କରିବା କଥା ନା?